ଇ ଧରା ପୃଷ୍ଠରେ
କାଣା ହେଲା?
ଏକ ସ୍ତନୀ ନାରୀ କିଏ?
କେଲା?
ଏକ ସ୍ତନ, ଗୋଟିଏ ସ୍ତନ ଥିବା ନାରୀ କିଏ?
କେଲା?
ଏବଂ ସେ କାହାର ଅଭିଶାପରେ ଗୋଟିଏ ସ୍ତନ ହେଇଥିଲା?
ଏ ବା, ମୁଇଁ ଆଜି ନୂଆ କରି ଶୁଣୁଛେ ପୁତା।
ବୁଢ଼ା ଭଗବାନ ଏ ନନି ବନିଲୁ।
ଓ ଓ କଲିଲ।
ଗୋଟେ ସ୍ତନ ନାରୀ ଥିବା କିଏ ଜାଣିଛୁ?
କେଲା?
କେନ୍ତା ଜାନମା?
କେନ୍ତା ଜାନମା?
ଏ ମା, ମତେ ଟିକେ କହିଦିଅ, ମୁଇଁ କେଭେ କେଭେ ନାଇଁ ଜାନି, ଆଜି ଟିକେ ଶୁଣୁଛି, କେନ୍ତା କରି ଜାନିଛ ବୋଲେ କହିଦିଅ।
ହେନ୍ତା କେ ଏ ବନି କେନ୍ତା କର୍ମା ଲୋ?
ଓ ବୁଆ। କହିଦିଅ ନା ଜାନିଛା ବୋଇଲେ।
ହଁ ହଁ ମାମୁ ଗୋ, ଏ ବନି, ଗୋଟେ ସ୍ତନ ଥିବା ନାରୀ କିଏ ଜାଣିଛ?
ଓ ବୁଆ। କେଲା?
ତମେ ଜାଣିଥିବ।
ମୁଇଁ ଆର କେତେବେଳେ ଜାଣିଲିନୁ?
ଜାଣିଛ ଲୋ, ଠକୁଛ କାହିଁକି?
ହେଲା ଜାନିଥିଲା ଏଇ ଘରେ ରହିତି ଗାଲ ତୁମ।
କେନ୍ତା?
ମୁଇଁ ତ ଭାସିନି ଯାଇତିନୁ।
ହଁ, ଭାସିନି ଯାତା ନ ସେ।
ଏ ଯଦି ଜାଣବା ତାହେଲେ ଭୁଆସେନ ଯିବା।
ନା ଗୋ।
ଯିବା।
ମନିଲୋ।
ଓ କଲିଲ।
ଶୁଣିବ ସୁଜ୍ଞ ଜନ, ଧୀର ଦେଇ ମନ, ସାଧୁ ଜନ ଧୀର ଦେଇ ମନ। ଏକ ସ୍ଥାନେ ନାରୀ କଥା କରିବି ଗାୟନ। ନନିଲୋ।
କଲିଲ।
ଆମର ଟେଣ୍ଟ ବାଲେ ଜାଗାଟେ ବାଛି ନେଇଛନ୍ତି।
ହଁ ହଁ।
ମାମୁ ଗୋ, ଆରେ ଏକ ଦିନ କରେ ଜାଣ ଇନ୍ଦ୍ରଙ୍କ ସଭାରେ, ମାମୁ ଗୋ ମୋର ଇନ୍ଦ୍ରଙ୍କ ସଭାରେ ସେହି ତାରା ଦେବୀ ଦେଖ ଔଷଧ ବାଟିଲେ। ଯେ ନନୀଲୋ।
ଓ କଲିଲ।
ଦିନେ ଇନ୍ଦ୍ରଙ୍କର ସଭାରେ କାହିଁଥିଲା?
କାଁ ହେଲା?
ତାରା ବୋଲିକିରି ଯୋଡ଼େ ଦେବୀ ଥିଲେ।
ହଁ ହଁ।
ଯିଏ କି ଇନ୍ଦ୍ରଙ୍କର ପାଖରେ ଔଷଧ ପ୍ରତ୍ୟେକ ଦିନ ବାଟୁଥିଲେ।
ବାଣ୍ଟୁଥିଲା।
ତ ଦିନେ କାହିଁ ଯେ ସେ ବାଟବାର ସକାଶେ ଔଷଧ ବାଟବାର କିଛି ଭୁଲିଗଲା ଯେତେବେଳେ କିଛି ଔଷଧ ଯାଇକି ତଳେ ପଡିଗଲା।
ହେଲା? ହଁ ହଁ। ସତେଲ।
ତଲେ ଏ ପଡିଗଲା ସବୁ।
ହଏ ହଏ। আর ତେଣୁ କରି ଇନ୍ଦ୍ର ଦେବ କ୍ରୋଧିତ ଯେ ହେଲେ, ମାମୁଁ କମର କ୍ରୋଧିତ ଯେ ହେଲେ, ତାରା ଦେବୀଙ୍କୁ ଯେ ଦେଖ ସାପେ ଯେ ବିଖିଲେ। ନନିଲୋ।
ଓ ବୁଆ।
ତାରା ଦେବୀ, ତମେ ଇନ୍ଦ୍ରଙ୍କର ସଭାରେ ଅଛ।
ହଁ। ସତେ।
ତମର ମନେ ନି ପଡବା ଯେ ଇନ୍ଦ୍ର ସଭା ଗୋଟେ କେନ୍ତା ସଭା?
ମନେ ନେଇ ପଡବା ହଁ ହଁ।
ଇ ଜାଗାରେ ଯିଏ ଯାହାର ବି କର୍ମ କରସି, ସବୁବେଳେ ସତର୍କ ଭାବ ନେଇକିରି କର୍ମ।
ଭୁଲ କରସି, ହଁ ହଁ।
ଆଜି ତମେ ଔଷଧ କି ତଳେ ପକେଇଦେଲ।
ପକେଇଦେଲ।
ତେଣୁକରି କାଁ ବୋଇଲେ?
କାଁ ବୋଇଲେ?
ଆରେ ଏକ ସ୍ତନ ନାରୀ ଖାଇ ଜନମି ବବଲେ, ଅନିଲ ଆମର ଜନମି ବବଲେ। ଏକ ସ୍ତନ ନାରୀ ଖାଇ ଜନମ ବଗିଲେ। ନନିଲୋ।
କଲିଲ।
ତ ତେଣୁକରି ତାରା ଦେବୀ କାଁ ବୋଇଲେ?
କାଁ ବୋଇଲେ?
ଯଦି ମୁଁ ଗୋଟେ ସ୍ତନ ହେଇକିରି ଜନ୍ମ ନେବି, ତାହେଲେ ଏଥିରୁ କେନ୍ତା କଲେ ମୁଁ ମୁକ୍ତି
ହଁ ହଁ। ମୁକ୍ତି ପାଇବି।
ହଁ ତ।
ଏ ହଉଛି ଶ୍ରୀ ସତ୍ୟ ଯୁଗର କଥା।
ହଁ ହଁ।
ହଏ ହଏ। ଏ ବନି।
କଲିଲ।
କାଁ ହେଇছে ଜାଣିଛ?
କାଁ ହେଇଛେ?
আর ତେଣୁ କରି ଇନ୍ଦ୍ର ଦେବ ଉପାୟ ଯେ ଦେଲେ, ଗନିଲ ମୋର ଉପାୟ ଯେ ଦେଲେ। ତ୍ରେତୟା ଯୁଗର କଥା ଶୁଣ ତୁମେ ଭଲେ। ନନିଲୋ।
ଓ ବୁଆ।
ଗୋଟେ ତ୍ରେତା ଯୁଗର କଥା ତମେ ଶୁଣ ଯେ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡବା, ସେହି ସମୟରେ ତମେ ଔଷଧ ସମେତ ତମର 21 ସ୍ତନକେ ନେଇକି ଯଦି ଛୁଇଁକିରି ଜାଗାରେ ଲଗାବ, ତାହେଲେ ତାପରେ ଯାଇକି ତମେ ମୁକ୍ତି ପାଇବ।
ସତେ। ହଁ ହଁ ମୁକ୍ତି ପାଇବ।
ତେଣୁକରି କାଁ କରିଥିଲେ, ତ୍ରେତା ଯୁଗରେ ସେ ମୁକ୍ତି ପାଇଥିଲେ।
ହଁ ହଁ
ବନି ସତ୍ୟ ଯୁଗରେ ଯେତେବେଳେ ସର୍ବପ୍ରଥମରେ ଗୋଟେ ମହିଷୀର ଗର୍ଭକେ ଚିରିକିରି ଗୋଟେ ଅସୁର ଜନ୍ମ ନେଇଥିଲା, ଯିଏ କି ମହିଷା ଅସୁର ନାମରେ ଖ୍ୟାତ।
ହଁ ହଁ ହ୍ୟାଲୋ। ହଁ ହଁ
ତାକେ ବ୍ରହ୍ମାଙ୍କର ଠାରୁ ବରପ୍ରାପ୍ତ ଥିଲା ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାକେ ମାରବାର ଲାଗି କେହି ନାହିଁ।
ସତେ। କେହି ନଥେଇ।
କେବଳ ଗୋଟେ ଅଯୋନି ସମ୍ଭୂତା ନାରୀ ହିଁ ବା କୁଆଁରୀ କନ୍ୟାଟେ ତାଙ୍କେ ମାରିପାରବା।
ହ୍ୟାଲୋ।
ତେଣୁକରି ସେ ତାର ଅତ୍ୟାଚାର ବା ତାର ଗର୍ବ ସହି ନି ହୁଏ।
ହଁ ହଁ
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଅତ୍ୟାଚାର କରବାକେ ଲାଗଲା।
ଲାଗଲା।
ନାଇଁ କା?
ହଁ ହଁ
ତ ତେଣୁକରି ସବୁ ଦେବତା ମାନେ ଦିନେ ମିଶିଲେ ଏବଂ ବ୍ରହ୍ମାଙ୍କୁ ତୁଷ୍ଟି କଲେ।
କାଁ କଲେ? ହଁ ହଁ
ପ୍ରଭୁ, ତମେ ଯଦି ମହିଷାସୁରକେ ନେଇ ମାରବ, ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଧୋଇଦେବ।
ଦଶ କରିଦେବା ବୋଇଲେ।
ତ ଦେବତା ମାନେ ମିଶିଛନ୍ ଏବଂ ବ୍ରହ୍ମାଙ୍କର ସାଙ୍ଗେ ଗୋଟେ ଯଜ୍ଞ କରିଛନ୍।
ହ୍ୟାଲୋ।
ନାଇଁ କା?
ହଁ ହଁ
ସେହି ଯଜ୍ଞରୁ କାଁ କରିଛନ୍, ଗୋଟେ ନାରୀଙ୍କୁ ଆବିର୍ଭାବ କଲେ।
ସତେ।
ନାଇଁ କା?
ହଁ ହଁ କାଁ ହେଲା?
କାଁ ହେଲା ଯେ ଜାଣିଛ? ମା ଶୁଣିବେ କି ନି?
ମା ଶୁଣିବେ ନା?
ସତ ଶୁଣିବେ?
ହଁ ହଁ
ଡାକ ଗୋ।
ଡାକମା। ମାଗୋ ଆଦି ଶକ୍ତି ମହେଶ୍ୱରୀ, ତୁଇ ମା ସର୍ବାଣୀ ସର୍ବମଙ୍ଗଳା। ମାଗୋ ଆଦି ଶକ୍ତି ମହେଶ୍ୱରୀ, ତୁଇ ମା ସର୍ବାଣୀ ସର୍ବମଙ୍ଗଳା। ମାଗୋ ମୁଇଁ ଡାକୁଛେ ଆ, ମାଗୋ ଡାକୁଛେ ଆ, ମୋର ବୁଡ଼ିଲା ବେଳା।
ଆରେ ଗୁଲଗୁଲା।
ମାମୁଁ ଗୋ, କେନ୍ତା କରୁଛ? ମତେ ଝୁମରା ଲାଗୁଛେ ଗୋ ମାମୁଁ।
କେନ୍ତା?
ହଁ ଗୋ।
ନନି ହେ ମାଗୋ ଆଦି ଶକ୍ତି ମହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା।
ଲୋ କଲି ଲୋ।
ମାଗୋ ଆଦି ଶକ୍ତି ମହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମାଗୋ ଆ ଡାକୁଛେ ଆ, ମାଗୋ ଆ ଡାକୁଛେ ଆ, ମୋର ବୁଡ଼ିଲା ଭେଳା। ମାଗୋ ଆ ଡାକୁଛେ ଆ, ମାଗୋ ଆ, ମୋର ବୁଡ଼ିଲା ଭେଳା। ନନି ଏ ନନି, ଯେତେବେଳେ ଯଜ୍ଞରୁ ଗୋଟେ ନାରୀকে ଆବିର୍ଭାବ କରିଛନ୍, କେନ୍ ସମୟରେ ଆବିର୍ଭାବ କରିଛନ୍ ଜାଣିଛ?
କଲି ଲୋ। ହଁ ହଁ କେନ୍ ସମୟରେ ଲୋ?
ଯେତେବେଳେ ଦେବତା ମାନଙ୍କୁ ଦୁଃଖର ସମୟ ପଡିଥିଲା,
ବା ଦୁର୍ଗତି ସମୟ ପଡିଥିଲା,
ସେହି ସମୟରେ ଗୋଟେ ନାରୀଙ୍କୁ ଆବିର୍ଭାବ କରିଛନ୍ ବା ମା ଆଖ୍ୟା ଦେଇଛନ୍।
ହଁ ସତେ ଲୋ।
ସେହି ମା ଜଣକ କିଏ ଜାଣିଛ?
କିଏ ଲୋ?
ଦୁର୍ଗତି କାଳରେ ଜନ୍ମ ହେବା ହେତୁ
ମାଙ୍କର ନାଁ ଦୁର୍ଗା ହେଇଥିଲା।
ଦୁର୍ଗା ହେଇଥିଲା।
ହଁ ହଁ
ସେହି ମା ଦୁର୍ଗା କାଁ କରିଛନ୍?
କାଁ କଲେ?
ତାଙ୍କର ଅଙ୍ଗରୁ ନବକୋଟି କାନ୍ତାୟନୀ 64 କୋଟି ଯୁଗ୍ନୀଙ୍କୁ ଆବିର୍ଭାବ କଲେ ଏବଂ ମହିଷାସୁର ସାଙ୍ଗେ ଯୁଦ୍ଧ କରବାର ଲାଗି ପହଞ୍ଚି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ପହଞ୍ଚିଛନ୍,
ହଁ ପଲେଇଛ। ହଁ ହଁ
ସିଏ ମହିଷାସୁର ହଉଛି ମହାପ୍ରତାପୀ।
ମହାପ୍ରତାପୀ।
ମହିଷାସୁର ଯେତେବେଳେ ଗୋଟେ ଦୀର୍ଘ ନିଶ୍ୱାସ ମାରି ଦେଇଛି, ସବୁ ଦେବୀ ଦେବତା ମାନେ ଗୋଟେ ଗୋଟେ ଜାଗାରେ ଯାଇକି ଛିଞ୍ଚରି ହେଇକି ତ ଯେନ୍ ଜାଗାରେ ଯେନ୍ ଦେବୀ ପଡିଛେ, ସେ ଜାଗାରେ ଗୋଟେ ଗୋଟେ ନାଁ ପାଇଯାଇଛି।
ହଁ ହଁ ଛିଞ୍ଚରି ହେଇ ପଡିଛ। ହଁ ହଁ ନା ପାଇଛନ୍।
ନନିଲୋ।
କେନ୍ ଜାଗାରେ ମାହେଶ୍ୱରୀ, କେନ୍ ଜାଗାରେ ଦକ୍ଷିଣ କାଳୀ, କେନ୍ ଜାଗାରେ ପାଟନେଶ୍ୱରୀ,
କେନ୍ ଜାଗାରେ ସୁରେଶ୍ୱରୀ, କେନ୍ ଜାଗାରେ ମାଣିକେଶ୍ୱରୀ, ଏନ୍ତା କରି ବିଭିନ୍ନ ଜାଗାରେ ବିଭିନ୍ନ ଅଷ୍ଟଦେବୀ ଆକାରରେ ପୂଜା ପାଇଛି।
ସତ କଥା।
ମାମୁ ଗୋ, ଆଗମନ ମାମୁ, ମାତ୍ର ଅନ୍ତ ଫାଡି ଜନ୍ମ ଦେଲୁ, ମାତା ଛାତି ଚିରି କ୍ଷୀର ଦେଲୁ ଗୋ, ମାତା ଛାତି ଚିରି କ୍ଷୀର ଦେଲୁ। ଅନ୍ତ ଫାଡି ଜନ୍ମ ଦେଲୁ, ତୋର ଛାତି ଚିରି କ୍ଷୀର ଦେଲୁ ଗୋ, ମାତା ଛାତି ଚିରି କ୍ଷୀର ଦେଲୁ। ମହାସଙ୍କଟରୁ ମତେ ଉଦ୍ଧାର ନ କର ହେଳା, ମହାସଙ୍କଟରୁ ମତେ ଉଦ୍ଧାର ନ କର ହେଳା। ମା ଗୋଆ ଡାକୁଛେ ଆ, ମା ଗୋଆ ଡାକୁଛେ ଆ, ବୁଡ଼ିଲା ବେଳା। ନଲିଲୋ।
ଓ କଲିଲୋ।
ମା ଯଦି ନାଇଁ ଶୁଣମା, ମା ଯଦି ନାଇଁ ଶୁଣବି, ମାର ପାଖରେ ଆମେ କାଣା ଅର୍ଦଳି କର୍ମା?
କେନ୍ତା କର୍ମା? କାଣା ଅର୍ଦଲି କର୍ମାଲୋ?
ନଲିଲୋ।
ଓ
କା ବୋଲମା?
କା ବୋଲମା?
ମା ଏନ୍ତୁଡ଼ି ଶାଳରେ ଟାଟି କାଏ ଜନେ ଦେଲୁ ଚିପି ଗୋ ମା, କାଏ ଜନେ ଦେଲୁ ଚିପି। ଏନ୍ତୁଡ଼ି ଶାଳରେ ଟାଟି କାଏ ଜନେ ଦେଲୁ ଚିପି ଗୋ ମା, କାଏ ଜନେ ଦେଲୁ ଚିପି। আর ପାଖେ ପାଖେ ଥାଇ ମତେ ଦୁଃଖ ଦେଲୁ ଅନର୍ଗଳା, ପାଖେ ପାଖେ ଥାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋଆ ଡାକୁଛେ ଆ, ମା ଗୋଆ ଡାକୁଛେ ଆ, ମୋର ବୁଡ଼ିଲା ବେଳା। ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା, ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋଆ ଡାକୁଛେ ଆ, ମା ଗୋଆ ଡାକୁଛେ ଆ, ମୋର ବୁଡ଼ିଲା ବେଳା। ମା ବୋଲି ଡାକ ଦେଲି ଯେ ମୁହଁ ମୋଡ଼ି ଦେଲୁ, ଏ ତର୍ପଣ ଢାକି ରଖିତା କହିଲେ କାଣା ତୁଇ କଲୁ? ତତେ ଭରସା କଲି ଗୋ, ତତେ ବିଶ୍ୱାସ କଲି ଗୋ, ତତେ ଭରସା କଲି ଗୋ, ତତେ ବିଶ୍ୱାସ କଲି ଗୋ, ତତେ ଭରସା କରି କରି ବରବାଦ ହେଲି ଗୋ।
ମାମୁ ଗୋ, ହାତା କି ଦେଖେ ମା ସୂର୍ୟ କାକା।
କାଁ ବୋଲମା?
ବୋଲୋ।
କାଁ ହେଲା?
ହେ ମୋର ମାମୁ ଟୁକେଲ କେ ଦେଖିଥିଲି ଯେ ମନା କରିଦେନି।
ମାଲା।
ହେ ମୋର ନନା ଟୁକେଲ କେ ଦେଖିଥିଲି ଯେ ବ୍ରେକଅପ୍ କରିଦେନି। ତତେ ଭରସା କଲି ରେ, ତତେ ବିଶ୍ୱାସ କଲି ରେ, ତତେ ଭରସା କରି କରି ବରବାଦ ହେଲି ରେ।
କାଁ ବୋଲ ନା? କାଁ ବୋଲ?
କା ବୋଲତେ ଆରୁ?
ନା, କାହାକେ ଡାକଲ ହେଟା?
ମା କେ ଡାକୁଥିଲି ଲୋ ବହୁ।
ମା କେ ଡାକସ?
ହଁ।
କିଏ ତମକୁ ଶିଖେଇছে ଏନ୍ତା ବୋଲେ ମା କେ ଡାକସ?
ମାମୁ ଗୋ, ଆଜକା ନେଇ ଗାଉଥିଲା କାଁ?
କେନ?
ଇ ଗାନା।
କାଁ ବୋଲେ?
ହେ ସାହୁ ଆଜ୍ଞା ଘରେ ବାଜୁଥିଲା।
ବକ୍ସ ରେ ଯାହା ଶୁଣବା ସବୁ କେ କ୍ୟାଚ୍ କରିକି ଆଣବାର କହେବା। ମାମୁ ଗୋ, ଏ ତତେ ମାମା ବୋଲି ଡାକଦେଲି, ମୁହଁ ମୋଡ଼ି ଦେଲୁ। ମନତେ ଢାକି ରଖିଥା ବୋଲେ କାଣା ନାଇଁ କଲୁ। ମତେ ଭରସା କଲି ଗୋ, ତତେ ବିଶ୍ୱାସ କଲି ଗୋ, ତତେ ଭରସା କଲି ଗୋ, ତତେ ବିଶ୍ୱାସ କଲି ଗୋ। ମାମୁ ଗୋ, ତତେ ଭରସା କରି କରି ବର୍ବାଦ ହେଲି ଗୋ, ତତେ ଭରସା କରି କରି ବର୍ବାଦ ହେଲି ଗୋ।
ନା ତମର କିଏ ନା କହ ବୋଲି କହୁଛ ମାମୁ, ଶୁଣି ଜନାଟା ମୋର। ନା କହ ବୋଲି କହୁଛ ମାମୁ, ଶୁଣି ଜନାଟା ମୋର। ଏ ମାମୁ ଗୋ ବାବୁ, ନା ତମର। ଏ ମାମୁ ଗୋ ବାବୁ, ନା ତମର। ମାମୁ, କାଣା ହେ ଛୁଆଟା କନେ କାହେ ମରୁଛ ତମେ?
ଗୋ ଛୁଆ ଦେଖ ରେ, ଛୁଆ ପରେ।
ଛୁଆ ନାଇଁ ସେ।
କେନ୍ତା ସେ ଯେନ୍ ଆଡୁ ଆଲେ ଟପ୍ କରି କେମ୍ପି ଦଉଛେ, ଇଆଡୁ ଆଲେ କେମ୍ପି ଦଉଛେ।
ଛୁଆର ବୁଝ।
ଆଗା ମାମୁ, ଯେନ୍ ଟୁକେଲ ଖଟି ନେଇ ଯାସି ତାକେ ଛୁଆ କହେସନ୍, ଆର୍ ଖଟି ଗଲା ବଡ଼ଟେ ହେଲାନ ବଲସନ୍।
କେନ୍ତା କରି ଆଜି ମୋବାଇଲ।
ଆଗ ମାମୁ, ନା କହିଲ କାହିଁକି? ଶୁଣିଲ ମୋର ନା? ନାଇଁ ହେ। କାଁ ହେଲା ଯେ ନାଇଁ ହେଲା? କେନ୍ତା କାଁ? ଆର୍ ତେନ୍ତଲି ମହଦା ଘର ମୋର, ପୋଷ୍ଟ ମୋର ବାଗବ, ପୁରୁଷନ୍ତି ପଞ୍ଚାୟତ ବ୍ଲକ ଥାନା ବିଏମପୁର, ଜିଲ୍ଲା ମୋର ସୋନପୁର, କେତେ କମି ଥର କେଥର। ତେନ୍ତଲି ମହଦା ଘର ମୋର, ପୋଷ୍ଟ ମୋର ବାଗବ, ପୁରୁଷନ୍ତି ପଞ୍ଚାୟତ ବ୍ଲକ ଥାନା ବିଏମପୁର, ଜିଲ୍ଲା ମୋର ସୋନପୁର, କେତେ କମି ଥର କେଥର। ନା କହ ବନ୍ଦି କହୁଛ ବାବୁ, ଶୁନି ଜନାଟା ମୋର। ନା କହ ବନ୍ଦି କହୁଛ ବାବୁ, ଶୁନି ଜନାଟା ମୋର। ଏ ମାମୁ ଗୋ ବାବୁ, ନା ତମର। ଏ ମାମୁ ଗୋ ବାବୁ, ନା ତମର। ଏ କାଏଁ କାମ ଏ ମାମୁ କହ ବୋଲି ଲାଗିଛ ନା।
ଟେଷ୍ଟ କରୁଛେ, ଟେଷ୍ଟ କରୁଛେ ଏଖନକାର।
ପରିଚୟ କାଏଁ କାମ ମାମୁ ଗୋ କହ ବୋଲି ଲାଗିଛ ନା।
କହେମି ନାଇଁ, କହେମି ନାଇଁ, କେନ୍ତା ନାଇଁ ଜାନି।
ଏ ମାମୁ, ମୋର ମାମୁ ଗୋ।
ମାମୁ ବୋଲେ ଡର ଲାଗି ଯାଉଛେ।
ଆଦ୍ୟରେ କାନ୍ତା ମୋର ନାମ।
କାଁ ବୋଲ? କେନ୍ତା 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 ବୋଇଲ କାଁ?
କାଣା?
କେନ୍ତା କାଣା ଗୁଟେ ବୋଇଲ କାଁ ଯେ?
କେନ୍ତା କରି ଶୁଣଲ ତମେ?
କେନ୍ତା ବୋଇଲ କାଁ ଯେ?
ଏ ମାମୁ, ମୋର ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ଓ, କାନ୍ତା ବୋଇଲ, ମୁଇଁ ଯେ କେନ୍ତା ବୁଝୁଥିଲି।
କାଣା ବୋଲେ କାଣା ଶୁଭୁଛେ ତୁମର କା? ନାଇଁ କେଁ?
ପାଠ ନାଇଁ ପଢିକିନି।
ମାମୁ ଗୋ, ପରିଚୟ କାହିଁ କାମ କହ ବୋଲି ଲାଗିଛ ନା। ପରିଚୟ କାହିଁ କାମ କହ ବୋଲି ଲାଗିଛ ନା। ଏ ମାମୁ, ଓ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ, ଓ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ।
ନାଇଁ ଜାନି ବୋଲି କହ।
ଆର୍ ସୁପକ ସୁପ୍ରଭା ମୋର ପିତା ମାତା ଜାଣ। ସୁପ୍ରଭା ସୁପ୍ରଭା ମୋର ପିତା ମାତା ଜାଣ। ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ। ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ। ଅପୁତ୍ରିକ ହେତୁ ସେହୁ କରୁଥିଲେ ମହାଧ୍ୟାନ। ଏ ମାମୁଁ, ଆରେ ମାମୁଁ ଗୋ, ଆଦରେ କାନ୍ତା ମୋ ନାମ। ଏ ମାମୁଁ, ମାମୁଁ ଗୋ, ଆଦରେ କାନ୍ତା ମୋ ନାମ। ଯେ ଦିନେ ରାଧା ଦେବୀଙ୍କର ପ୍ରକୃତରେ ଜନ୍ମିତ ବାପା ମା ହଉଛନ୍ ସୁପକ ଏବଂ ସୁପ୍ରଭା।
ହଁ। ସତେ ଲୋ।
ଯେ ସୁପକ ସୁପ୍ରଭାଙ୍କ ଦିନେ ବନ୍ଧ୍ୟା ଦୋଷ ତେଣୁ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇବାର ଲାଗି ବା ସନ୍ତାନ ପ୍ରାପ୍ତି ଲାଗି ଦିନେ ଭଗବାନଙ୍କୁ ପ୍ରାର୍ଥନା କଲେ।
ଲାଗିଥିଲା। ଯେ ଭଗବାନଙ୍କୁ ହଁ ହଁ।
ଯେ ଭଗବାନ ସନ୍ତୁଷ୍ଟ ହେଇକି ବର ପ୍ରଦାନ କଲେ ଯେ ଆମେ ଦ୍ୱାଦଶ ଭଗ୍ନୀ ଜନ୍ମ ନେଲୁ।
ସତେ ଲୋ। କାଁ ବୋଲ?
ଦ୍ୱାଦଶ ଭଗ୍ନୀ ଜନ୍ମ ନେଲୁ।
ଦ୍ୱାଦଶ ବୋଲେ କେତେ ଗୋ?
ଦ୍ୱାଦଶ ବୋଲେ କେତେ?
200 କା।
କହିଦିଅ ନା।
ମା, ଦ୍ୱାଦଶ ବୋଲେ ନାଇଁ ଜାନି?
ସେଟା ତ ପଚରଉଛେ।
ଯେ କେତେ ପାଠ ପଢିଛ?
ମୁଇଁ ଏମଏ ପଢିକିରି ମେମେ ଚରଉଛେ।
ନା ଗୋ।
ହଁ।
ଦ୍ୱାଦଶ ବୋଲେ ତୁମେ ନାଇଁ ଜାନି?
ହଁ।
12ଟା ଗୋ।
ମୁଇଁ ଏ 200 ଟଙ୍କାରେ ମା ପଲଥିନି।
ଏ ବହୁ।
କାଁ ହେଲା ଲୋ?
ଯଦି ତୁମେ ଦ୍ୱାଦଶାର ଭଉଣୀ ଜନ୍ମ ନେଇଛ ନା, ତାଙ୍କ ନାଁ ମାନେ କାଣା ଆର୍ ତୁମର ନାଁ ଥିଲା କାଣା ଲୋ?
ନା ମାନେ କଣ?
ହଏ ହଏ।
ଆର୍ ତୁମର ନାଁ ଥିଲା କାଣା?
ହେନ୍ତା କେନ୍?
ହଁ।
ତାହେଲେ ମନେ ରଖ।
କହଲ।
ଶ୍ରଦ୍ଧା, ସତୀ, ଖ୍ୟାତି, ଭାନୁମତୀ, ଇନ୍ଦୁମତୀ, ତାରାକାନ୍ତି, ଆଭା, ଭିନ୍ନପ୍ରଭା, ନିଶାବାଳୀ, ରୁଦ୍ରାଣୀ, ବିଷ୍ଣୁପ୍ରିୟା, କାନ୍ତା।
ହଁ ହଁ। ହଏ। ହଁ। ହଁ। ସତେ। ହଏ। ହଁ। ସତେ। ହଁ, ହଁ। ହଏ। ଯେ ତୁମର ନାଁ କାନ୍ତା ଥିଲା?
କାନ୍ତା ଥିଲା ସେ ସମୟରେ।
ସତେ ଲୋ।
ନନି ଲୋ।
କଲି ଲୋ।
ତ ରାଧା ଦେବୀ ସେ ସମୟରେ କାହିଁ ଥିଲେ ଜାଣିଛୁ?
କାହିଁ ଥିଲେ?
ରାଧା ଦେବୀଙ୍କର ମଳମୂତ୍ର ନାଇଁ ଥାଇ, ସେ ଖାଦ୍ୟ ଗ୍ରହଣ କରୁନାହିଁ ଥାଏ କି ମଳତ୍ୟାଗ ମଧ୍ୟ କରୁନାହିଁ।
କରୁନାହିଁ କି ନ
ତେଣୁକରି ବାପା ମା ଚିନ୍ତାରେ ପଡି ଯାଇଥିଲେ।
କାଁ କଲେ?
ଶେଷରେ ଯେତେବେଳେ ସେମାନେ କାଁ କରିଛନ୍?
କାଁ କଲେ ଲୋ?
ଗୋଟେ ମଞ୍ଜୁଷା ବା ଗୋଟେ ବାକ୍ସଟେ ତିଆରି କରିକି ପଦ୍ମ ବନ ଠେଲି ଦେଇଛନ୍ତି।
ପଦ୍ମ ବଲକା ହଁ ହଁ।
ତ ସେ ବାକ୍ସଟା ବା ମଞ୍ଜୁଷାଟା ପଦ୍ମବନ ବା କାଳିନ୍ଦୀ ବନ ଲାଗିଛି।
ସତେ ଲୋ।
କାଳିନ୍ଦୀ ବନ ଯେତେବେଳେ ଲାଗିଛି, ଦିନେ କାଣା ହେଲା ଜାଣିଛୁ?
ହଁ ହଁ। କାଣା ହେଲା?
ମୋର ପାଳିତ ପିତା ବୃଷଭାନୁ ରାଜା, ସେ ହେଉଛନ୍ତି ଜଣେ ବିଷ୍ଣୁଙ୍କର ଭକ୍ତ।
ହଁ ହଁ।
ମାନିଲୋ।
ଓ କଲିଲୋ।
ବିଷ୍ଣୁଙ୍କର ଭକ୍ତି ଲାଗି ସେ ପୁଷ୍ପ ଚଢାବାର ଲାଗି, ପଦ୍ମ ପୁଷ୍ପ ଚଢାବାର ଲାଗି, ସେ ପଦ୍ମ ପୁଷ୍ପ ତୋଳିବାର ଲାଗି ଯାଇଛି।
ଯାଇଛନ୍।
ମାନିଲୋ।
ଓ କଲିଲୋ।
ଆରେ ଏକ ଦିନ କର ଜାଣଲେ ବୃଷଭାନୁ ପିତା, ଏକ ଦିନ କର ଜାଣଲେ ବୃଷଭାନୁ ପିତା, ମୃଗୟା ଯିବାକେ ବନି ମନେ କଲେ ଚିନ୍ତା। ଯାଇନ ଦେଖିଲେ ବନି ସେ ବୀଜ କାଳିନ୍ଦୀ ବନ। ହେ ମାମୁ, ହେ ମାମୁ ଗୋ, ଆଦରେ କାନ୍ତା ମୋ ନାମ।
ଏ ମାମୁ,
ହେ ମାମୁ ଗୋ, ଆଦରେ କାନ୍ତା ମୋ ନାମ।
ମୋର ପାଳିତ ପିତା ବୃଷଭାନୁ ରାଜା ପଦ୍ମ ପୁଷ୍ପ ତୋଳିବାର ଲାଗି ଯାଇଛନ୍।
ହଁ। ସତଲ।
ଏବଂ ସେହି ପଦ୍ମ ପୁଷ୍ପର ପତ୍ରରେ ଗୋଟେ ଶିଶୁ କନ୍ୟାଟେ କଇଁ କଇଁ ହେଇକରି କାନ୍ଦିବାର।
ହଁ।
ତାକେ ଧରି ଆଣିକରି ଚଞ୍ଚଳା ମାତାଙ୍କୁ ଦେଇଦେଲେ। ଚଞ୍ଚଳା ମାତା ମତେ 6 ମାସ ପର୍ଯ୍ୟନ୍ତ ପାଳନ କଲେ।
ପାଳନ କଲେ।
6 ମାସ ପରେ ସେ ଚଞ୍ଚଳା ମାତାଙ୍କର ମୃତ୍ୟୁବରଣ ହେଇଗଲା।
ହଁ।
ଯାହାକି ଯିଏକି ମୋର ଅଜାଏ ପାଖରେ ମୋର ବାପା ମତେ ଛାଡ଼ିଦେଲେ।
ସତଲ ବହୁ।
ଆଗକେ ଯଦି ଦେଖମା ଗୋ ମାମୁଁ, ରାଧା ଦେବୀଙ୍କର ଦୁଃଖ ଆଗକେ ବଢି ବଢି।
ଏ ବାବୁ।
କାଇଁ ହେଲା ଗୋ ମାମୁଁ?
ଯେ ତୁମେ କେନ ଥିଲା ନା?
ତମର ମୁଡେ ଥିଲି।
ମୁଡେ ବାଲା ମାମୁ ଗୋ, ରାଧା ପରେ ପଦ୍ମାବନ ଜନ୍ମ ହେଇଛନ୍ ଗୋ।
ହଁ।
ମା ସତା ଥିଲ।
କେନ ସେ ବୋଇଲି?
ମା ହେ ପଦ୍ମବନ ଥିଲ।
ହଉ।
ଯଦି ପଦ୍ମବନ ଥିଲ ନା ବହୁ, ସେ ପଦ୍ମବନରେ କେତେ ଦିନ ଥିଲ ଆର୍ ତମକୁ କିଏ ଜଗିଥିଲା କହ ତ?
ହଉ। ମନେ ଜାନେ।
ଦେଖୁଛୁ ଗୋ ମାମୁ ଆଜ୍ଞା, ଯଦି 50 ଟଙ୍କା କି 20 ଟଙ୍କା ଦେଇଦେଲେ ବୋଲେ କହ ବୋଲେ ଖସ ଖସ କହୁଛି, ଆର୍ ମୋରଟା ବୋଲେ ରୁଷୁଛି।
କାଁ ହେଲା?
10 ଟଙ୍କା ନେଲେ ତ ମାମୁ ଦେ ତତେ।
ନା ଲୋ, ଟାଇମ ଦେଖୁଛୁ କି ନି ଦେଖବା?
ମୁଁ ଏଇ ଟାଇମ ଦେଖିଲେ କିଏ ଦେଖବା ନା ଆଗ ମାମୁ? ଏ ବାବୁ।
କାଁ ବୋଇଲ?
ଯଦି ରାଧା ପଦ୍ମବନରେ ଥିଲେ, ସେ ପଦ୍ମବନରେ କେତେ ଦିନ ଥିଲେ?
ହଁ। କେତେ ଦିନ ଥିଲେ?
ଆର୍ ତାହାକେ କିଏ ଜଗିଥିଲା ଯେ କହ ତ?
ରାଧା ପଦ୍ମବନେ 16 ଦିନ ଥିଲେ।
ହଁ।
ଏବଂ ଆତ୍ମାଭ ପୁରୁଷ ବୋଲି ଜଣେ ବ୍ୟକ୍ତି ରାଧା ଦେବୀଙ୍କୁ ଜଗିଥିଲେ।
ବହୁଲ।
ହଏ।
ଯେ ତୁମ ବୃଷଭାନୁ ପିତା କେନ୍ତା ଜାଣିଲେ ଯେ ପଦ୍ମବନରେ ଗୋଟେ ଛୁଆଟେ କାନ୍ଦୁଛେ ଶିଶୁ କନ୍ୟାରେ ବୋଲେ କିଏ ବାର୍ତ୍ତା ଦେଲା?
ନାରଦଙ୍କର ଠାରୁ ବୃଷଭାନୁ ପିତା ଖବର ପାଇଲେ।
10 ଟଙ୍କା ଦେଇ ମଧ୍ୟ ନେଇ ଦିଆ।
ମୋର ଦରକାର ବି ନେଇ ତମରଟା।